ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ବଦଳୁଛି ପାଣିପାଗ, ବଢୁଛି ବର୍ଷା। ସକ୍ରିୟ ହୋଇଛି ମୌସୁମୀ ନିମ୍ନ ଚାପ ରେଖା। ଏହା ଓଡ଼ିଶା ନିକଟବର୍ତ୍ତୀ ଦୀଘା ଦେଇ ଗତି କରୁଥିବାରୁ ଝାଡ଼ଖଣ୍ଡ ଓ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ଏକ ଘୂର୍ଣ୍ଣିବଳୟ ରହିଛି। ଆଜିଠୁ ବଢ଼ିବ ବର୍ଷା। ଆସନ୍ତାକାଲିଠୁ 10 ତାରିଖ ଯାଏ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷିବ। 8 ଓ 9ରେ କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇପାରେ। ବର୍ଷା ପ୍ରଭାବରେ ତଳୁଆ ଅଞ୍ଚଳରେ ପାଣି ଜମିବା ସହ କଚ୍ଚା ରାସ୍ତା ଓ କଚ୍ଚା ଘର ପ୍ରଭାବିତ ହୋଇପାରେ। ଅତି ପ୍ରବଳ, ଅତ୍ୟନ୍ତ ପ୍ରବଳ ବର୍ଷା ପ୍ରଭାବରେ ଅସୁରକ୍ଷିତ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ଆଶଙ୍କା ବି ରହୁଛି। ଚାଷୀଙ୍କୁ ସାମୟିକ ଭାବେ ଜମିରେ 10 ତାରିଖ ଯାଏ କୀଟନାଶକ ସାର ଜଳସେଚନ ପାଇଁ ମନା କରାଯାଇଛି। 7ରୁ ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ର ଓ 8ରୁ 10 ଯାଏ ଉପକୂଳ ଓଡ଼ିଶା ମନା। ପରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ 13 ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବ, ଯାହାର ପ୍ରଭାବରେ 17 ତାରିଖ ଯାଏ ଭଲ ବର୍ଷା ହେବ। ମୌସୁମୀ ସକ୍ରିୟ ହେଲେ ଅଗଷ୍ଟ ମାସରେ ଭଲ ବର୍ଷା ହୋଇପାରେ। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ ଓ ମହାନଦୀ ଅବବାହିକାରେ ଅଧିକ ବର୍ଷା ହେବ।
କାଲିଠାରୁ ଆକଳନ ଜାରି କରାଯାଇଛି, ତା ଅନୁଯାୟୀ 7 ତାରିଖରେ ଆମର ଯେଉଁଟାକି ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଆମର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ତା ପ୍ରଭାବରେ 24 ଘଣ୍ଟା, ଆଗାମୀ 24 ଘଣ୍ଟାରେ ରାଜ୍ୟରେ କିଛି ଜିଲ୍ଲାରେ ଆମର ପ୍ରବଳ ବର୍ଷା ସମ୍ଭାବନା ରହୁଛି। 7 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଗଭୀର ସମୁଦ୍ରରେ ପବନର ବେଗ 45ରୁ 55 କିଲୋମିଟର ପର୍ଯ୍ୟନ୍ତ ରହିବ।
ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ, ଫୋନ୍ ଲାଇନରେ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଆପଣଙ୍କୁ ସ୍ୱାଗତ ପ୍ରଫେସର ପଟ୍ଟନାୟକ। ଯୋଉ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର କଥା କୁହାଯାଉଛି, ତାର ପ୍ରଭାବ କେମିତି ରହିବ ଏ ଅଗଷ୍ଟ ମାସରେ?
ନମସ୍କାର। ଆପଣ ଯେମିତି କହିଲେ, ଆମେ ବର୍ତ୍ତମାନ ଫାଷ୍ଟ ଗୋଟେ ଲଘୁଚାପ କ୍ଷେତ୍ର ଆଜିଠୁ ପ୍ରଭାବ ତାର ବହୁତ ବଢିବ, ତାପରେ 7ରୁ ଆହୁରି ବଢିବ। ଓଭରଅଲ ପ୍ରଭାବ ଲାଗୁଛି 11 ତାରିଖ ପର୍ଯ୍ୟନ୍ତ ରହିବ ପଶ୍ଚିମ ଓଡିଶା ଡିଷ୍ଟ୍ରିକ୍ଟରେ। ତାପରେ ଆର ପ୍ରଭାବ କମିଯିବ। ତାପରେ ପୁଣି ଗୋଟେ ଦିନ ବୋଧେ ନିଷ୍କ୍ରିୟ ଅବସ୍ଥା ରହିପାରେ 11 କି 12 ତାରିଖ। 13 ତାରିଖରୁ ପୁଣି ଆଉ ଗୋଟେ ସାଇକ୍ଲୋନିକ ସର୍କୁଲେସନ ଆମର ପ୍ରଶାନ୍ତ ମହାସାଗରରୁ ବଙ୍ଗୋପ ସାଗରକୁ ଟ୍ରାନ୍ସଫର ହବ, ଆଉ ତାର ପ୍ରଭାବଟା 13ରୁ ନେଇକି 20 ତାରିଖ ପର୍ଯ୍ୟନ୍ତ ରହିବ। ଆଉ ପିକ୍ ରେନଫଲ ଟା ଲାଗୁଛି 13ରୁ 15। ଆଉ ସେ ଏପିସୋଡ ଟା ଆମର ଯୋଉ ଉତ୍ତର ଓଡିଶା ଡିଷ୍ଟ୍ରିକ୍ଟ ଆଉ ଉପକୂଳବର୍ତ୍ତୀ ଓଡିଶା ଆଉ ପଶ୍ଚିମ ଓଡିଶା ଡିଷ୍ଟ୍ରିକ୍ଟକୁ ଇମ୍ପାକ୍ଟ କରିବ। ତେଣୁ ଓଭରଅଲ ଯଦି ଆପଣ ନେଇଯିବେ, 6 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଓଡିଶାର ସମସ୍ତ ଜିଲ୍ଲା ଲାଗୁଛି ଲାଇଟ୍ ଟୁ ମଡରେଟ ରେନଫଲ ଆଉ ଆଇସୋଲେଟେଡ ହେଭି ରେନଫଲ ପାଇ ଚାଲିବ। ଆଉ ଗୋଟେ ମାନେ ଅନୁକୂଳ ମନସୁନ ପରିବେଶ ରହିବ, କାରଣ ମନସୁନର ଯୋଉ ନିମ୍ନଚାପ ରେଖା ସେ ଦକ୍ଷିଣ ମୁହାଁ ହେଇକି ରହିବ ଗୁଜୁରାଟରୁ ନେଇକି ଓଡିଶା ପର୍ଯ୍ୟନ୍ତ। କାରଣ ବ୍ୟାକ୍ ଟୁ ବ୍ୟାକ୍ ସର୍କୁଲେସନ ଗୁଜୁରାଟରେ ବି ହବ ଆଉ ଓଡିଶାରେ ବି ହବ, ଯାହାଫଳରେ କି ସେଇ ଦିଟା ସର୍କୁଲେସନ କାମ କରିବେ ମନସୁନ ନିମ୍ନଚାପ ରେଖାକୁ ଓଡିଶା ଉପରେ ରଖିବା ପାଇଁ, ଯାହା ଫଳରେ ବର୍ଷା କଣ୍ଟିନ୍ୟୁଅସଲି ମିଳିବାର ସମ୍ଭାବନା ରହୁଛି।
ଆଜ୍ଞା, ତ ବର୍ତ୍ତମାନ ଯୋଉ ଲଘୁଚାପଟି ରହିଛି ତାହାର ପ୍ରଭାବରେ ବର୍ଷା ତ ଝିପଝିପ ହେଲାଣି, ଆମେ କହିପାରିବା ତାରି ପ୍ରଭାବ ନା ପୂର୍ବରୁ ହିଁ ମୌସୁମୀ ସକ୍ରିୟ ଥିଲା ସେଥିପାଇଁ ବର୍ଷା ହେଉଛି?
ନାଇଁ, ଏଇଟା ଆପଣ ଘୂର୍ଣ୍ଣିବଳୟ ଜନିତ ବର୍ଷା ପାଇବେ, କାରଣ ସେ ଆମର ଓଡିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ଅଛି। ଧୀରେ ଧୀରେ ସେ ମେଜର କ୍ଲାଉଡ ବ୍ୟାଣ୍ଡ ଗୁରା ଆଜି ଆମର ଓଡିଶା କୋଷ୍ଟାଲ ଡିଷ୍ଟ୍ରିକ୍ଟକୁ ଏଣ୍ଟର କରିବେ। ତାର ଫଳରେ ଆମର ଯୋଉ ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡା, ଜଗତସିଂହପୁର, ଯାଜପୁର, ଅନୁଗୁଳ ଆଉ ଉତ୍ତର ଉପକୂଳବର୍ତ୍ତୀ ଅଞ୍ଚଳ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ରହିଲା ଆମର ଗଞ୍ଜାମ, ଗଜପତି, ମାଲକାନଗିରି, ଏଇ ସବୁ ଡିଷ୍ଟ୍ରିକ୍ଟ ହେଭି ରେନଫଲ ପାଇବେ। ପର୍ଟିକୁଲାରଲି ଖୋର୍ଦ୍ଧା ଆଉ ପୁରୀ, ନୟାଗଡ଼, କଟକ, ଢେଙ୍କାନାଳ, ଜଗତସିଂହପୁର ଏଇ ଏରିଆଟା ଲାଗୁଛି ବେଶୀ ରେନଫଲ ପାଇବ, ଗଞ୍ଜାମ ବି। ଆଉ ତାର ପ୍ରଭାବଟା କାଲି ବିସ୍ତୃତ ବି ହବ, ପରିମାଣ ବି ବଢିବ। ଆଉ ଏଇଭଳିଆ ସିଚୁଏସନ ଚାଲିବ 10 ତାରିଖ ପର୍ଯ୍ୟନ୍ତ। କୋଷ୍ଟାଲ ଓଡିଶାର 10 ତାରିଖରୁ ରିଡ୍ୟୁସ ହେଇଯିବ, ପଶ୍ଚିମ ଓଡିଶାର 11 ତାରିଖ ପର୍ଯ୍ୟନ୍ତ ରହିବ। କିନ୍ତୁ ପିକ୍ ରେନଫଲ ଟା ଲାଗୁଛି କାଲିଠୁ ନେଇକି 7ରୁ ନେଇକି 10 ତାରିଖ ପର୍ଯ୍ୟନ୍ତ ରହିବ, ଯୋଉଥିରେ କି ଆମର ଅତ୍ୟନ୍ତ ପ୍ରବଳ ବର୍ଷା, ପ୍ରବଳ ବର୍ଷା ସେଇ କାଟାଗୋରୀର ରେନ୍ ରହିବାର ସମ୍ଭାବନା ଅଛି।
ଆଜ୍ଞା, ଅନ୍ୟପଟେ ଏବେ ବି କିଛି କିଛି ଜିଲ୍ଲା କଥା କହିବା ଯଦି ଚାଷୀ କୂଳ ଅନେଇ ବସିଛନ୍ତି ବର୍ଷାକୁ, ତ ଏଇ ଯୋଉ ଲଘୁଚାପ ବର୍ଷା ସଫଳ ହେବ ନା ଚାଷ ବେଶୀ ଉଜୁଡ଼ି ଯିବ ଯଦି ଲଗାତାର ବର୍ଷା ହୁଏ?
ନା, ଏଇଟା ଭଲ ଜିନିଷ ହବ ଯେ ଏଇଥିରେ ଅତ୍ୟଧିକ ବର୍ଷା ହବନି, କିନ୍ତୁ କେବଳ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟରେ ଲାଗୁଛି ଟିକେ ଅତ୍ୟଧିକ ବର୍ଷା ହେଲା ଭଳିଆ। ଇଏ ଲାଇଟ୍ ଟୁ ମଡରେଟ ସବୁ ଡିଷ୍ଟ୍ରିକ୍ଟକୁ ଦବ।
ଆମର ଯୋଉ ଡେଫିସିଏଣ୍ଟ ଡିଷ୍ଟ୍ରିକ୍ଟ ବର୍ତ୍ତମାନ 7ଟି 8ଟି ହେଇଯାଇଛି, ଲାଗୁଛି ଏଇ ଯୋଉ ଫାଷ୍ଟ ଏପିସୋଡ ରୁ ବଲାଙ୍ଗୀର, କଳାହାଣ୍ଡି, ପୁରୀ, ଭଦ୍ରକ ରିକଭର କରିଯିବ, ଅନୁଗୁଳ ବି। ମତେ ଲାଗୁଛି ସେକେଣ୍ଡ ଯୋଉ ଏପିସୋଡ ଆସୁଛି, ତା ଦେହରେ ଆମର ଉତ୍ତର ଓଡିଶା, ସୁନ୍ଦରଗଡ଼, ମୟୂରଭଞ୍ଜ, ଝାରସୁଗୁଡା ଏମାନେ ସବୁ ବର୍ଷା ପାଇବେ। ତେଣୁ ଓଭରଅଲ ଯଦି ଆପଣ 20 ତାରିଖକୁ ଆକଳନ ନେବେ, ସବୁ ଚାଷୀ ପାଇଁ ସମ୍ପୂର୍ଣ୍ଣ ଉପଯୋଗୀ ବର୍ଷା ଇଏ। ଆଉ ଏଇ ଯୋଉ ଆମର ଡେଫିସିଏଣ୍ଟ ଡିଷ୍ଟ୍ରିକ୍ଟ ହେଇଯାଇଛି, ସେ ଡେଫିସିଏଣ୍ଟ ରୁ ବି ମତେ ଲାଗୁଛି 20 ତାରିଖ ସୁଦ୍ଧା ନର୍ମାଲ କଣ୍ଡିସନ ହେଇଯିବ। ତାପରେ ଟିକେ ନିଷ୍କ୍ରିୟ ଅବସ୍ଥା ଆସିପାରେ, ପୁଣି ଅଗଷ୍ଟ ଲାଷ୍ଟ ୱିକରେ ଭଲ ବର୍ଷାର ସମ୍ଭାବନା ରହୁଛି, ଯୋଉଟା ସେପ୍ଟେମ୍ବର ପର୍ଯ୍ୟନ୍ତ ବି କଣ୍ଟିନ୍ୟୁ କରିବାର ସମ୍ଭାବନା ରହୁଛି।
ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ପାଣିପାଗ ବିଶେଷଜ୍ଞ ଥିଲେ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଏବଂ ଆଲୋଚନା କରୁଥିଲେ।